ନୀଳଗିରି ଆସନରେ ଅକ୍ଷୟ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। 5 ଆସନରେ ବଦଳାଇଲା ପ୍ରାର୍ଥୀ। ଜଳେଶ୍ୱରରେ ସୁଦର୍ଶନ ଦାସ, ବରୀରେ ଦେବାଶିଷ ନାୟକ, ଆଠମଲ୍ଲିକରେ ହିମାଂଶୁ ଚାଉଳିଆ, ଆଠଗଡ଼ରେ ସୁଦର୍ଶନ ସାହୁ, ପୁରୀରେ ଉମାବଲ୍ଲଭ ରଥ ହେଲେ ପ୍ରାର୍ଥୀ। ସରିଲା କଂଗ୍ରେସର ପ୍ରାର୍ଥୀ ଘୋଷଣା। କେନ୍ଦ୍ରୀୟ ବିଜେପି ନେତାଙ୍କ ସିରିଜ ଓଡ଼ିଶା ଗସ୍ତ। ଆଜି ଆସୁଛନ୍ତି ପିଏମ୍ ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାଲିଠୁ ରାଜ୍ୟରେ ଅଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଆସନ୍ତା 8ରେ ରାଜନାଥ, 10 ଓ 11 ତାରିଖରେ ପୁଣି ଆସିବେ ମୋଦି, 12ରେ ପ୍ରଚାର କରିବେ ଅମିତ ଶାହ। ନିର୍ବାଚନ ପ୍ରଚାର ଲାଗି ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ପହଞ୍ଚିବା ପରେ କାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ କରିବେ ସଭା। ପୁଣି 10ରେ ଦ୍ୱିତୀୟ ଥର ଲାଗି ଆସି ଭୁବନେଶ୍ୱରରେ କରିବେ ରୋଡ ଶୋ। 11ରେ ବଲାଙ୍ଗୀରରେ ମିଟିଂ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ବିମାନ ବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା ନେଇ ଏସ୍ପିଜି ସହ ଆଲୋଚନା କରାଯିବ। ନୋ ଡ୍ରୋନ୍ ଫ୍ଲାଇଂ ଜୋନ୍। ସୁରକ୍ଷା ପାଇଁ 3 ଜଣ ଡିସିପି, 10 ଏସିପି ଓ 17 ଆଇଆଇସିଙ୍କୁ ଦାୟିତ୍ୱ। ବିକଶିତ ଭାରତ ପାଇଁ ବିଶ୍ୱ ବନ୍ଧୁ ହେବା ନିହାତି ଜରୁରୀ, କଟକ ବୁଦ୍ଧିଜୀବୀ ସମ୍ମିଳନୀରେ କହିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। 10 ବର୍ଷ ତଳେ ଆମେ କେବଳ ଆମଦାନୀ କରୁଥିଲୁ, ଏବେ ମେକ୍ ଇନ୍ ଇଣ୍ଡିଆ ଆମ ଇମେଜ୍। ବିଦେଶ ନୀତି ସଫଳ ହେଲେ ଦେଶର ଛବି ଦୁନିଆରେ ପ୍ରତିଫଳିତ ହୁଏ। ଖଣ୍ଡପଡ଼ା ପାଇଁ ମହାମେଣ୍ଟ, ଏକାଠି ହେଲେ ସୌମ୍ୟ, ଅନୁଭବ, ଗୟାଧର। ନିର୍ବାଚନ ପୂର୍ବରୁ ରୋଚକ ଖଣ୍ଡପଡ଼ା ରାଜନୀତି। ସୋସିଆଲ ମିଡିଆ ଏକ୍ସରେ ଫଟୋ ସେୟାର କଲେ ଅନୁଭବ ପଟ୍ଟନାୟକ। ଲେଖିଲେ, ଖଣ୍ଡପଡ଼ା ସ୍ୱାଭିମାନ ପାଇଁ ଲଢ଼େଇ। ତିନି ଜଣଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ରାଜଧାନୀରେ ଏକତରଫା ପ୍ରେମର ଭୟଙ୍କର ପରିଣତି। ବଡ଼ ଭଉଣୀକୁ ପ୍ରେମ କରି ବିଫଳ ହେବା ପରେ ସାନ ଭଉଣୀକୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ। ଅଭିଯୁକ୍ତ ଗିରଫ। ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ବେଳର ଚିତ୍ର ସିସିଟିଭିରେ କଏଦ। ରାତିରୁ ମିଳିପାରେ ଆଶ୍ୱସ୍ତି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ଦିନ ତାପମାତ୍ରା। 7 ଏବଂ 8ରେ ତୀବ୍ର ହୋଇପାରେ କାଳବୈଶାଖୀ ପ୍ରଭାବ।